କିଏ କିଏ ତମେ? ମୁଁ ପଚାରୁଛି ପରା, କିଏ ତମେ? ମୁଁ ମୂଲିଆଣୀ। ଆଉ ଅନ୍ୟ ମୂଲିଆଣୀଙ୍କ ସହିତ ମୁଁ ବି ଏ ଘରେ କାମରେ ସାହାଯ୍ୟ କରିବାକୁ ଆସିଥିଲି। କିନ୍ତୁ ମୁଁ ତ ତମମାନଙ୍କୁ ଘର ବାହାରେ ଥିବା ସର୍ଭେଣ୍ଟ କ୍ୱାର୍ଟରରେ ରହିବାକୁ କହିଥିଲି, ତମେ ଘର ଭିତରେ କ'ଣ କରୁଛ? ନାଇଁ ମା, ମୁଁ ତ ଗଙ୍ଗାଜଳ ଛିଞ୍ଚିବାକୁ ଆସିଥିଲି। ଆପଣଙ୍କ ଶାଶୁ କହୁଥିଲେ ନାଗ ସାପ ମରିବା ଅଶୁଭ, ମୁଁ ସେଇଥିପାଇଁ ଗଙ୍ଗାଜଳ ଛିଞ୍ଚି ଶୁଦ୍ଧ କରିବାକୁ ଏ ଘର ଆସିଥିଲି। ସେଇ କଥା ଭାବି ମନଟା ଜମା ଭଲ ଲାଗିଲାନି। ସେଇଥିପାଇଁ ଭାବିଲି ଏବେ ଆସି ଘରେ ଟିକେ ଗଙ୍ଗାଜଳ ଛିଞ୍ଚିଦେବି। ରାତି ପାହିଲା ବେଳକୁ ଯଦି କିଛି ଅଶୁଭ ଯୋଗ ଥାଏ ସେ ସବୁ କଟିଯିବ। କିନ୍ତୁ ରାତିରେ ତମେ ଘର ଭିତରକୁ ଆସିଲ କେମିତି? ଆମର କବାଟ ତ ବନ୍ଦ ଥାଏ। ନାଇଁ ମା, ଖୋଲା ଥିଲା। ମୁଁ ତ ଏଇ ଦାଣ୍ଡ କବାଟ ବାଟେ ଆସିଲି। ଖୁଡ଼ି କବାଟ ବନ୍ଦ କରିବାର ମୁଁ ନିଜ ଆଖିରେ ଦେଖିଛି। କବାଟ ତାହେଲେ ଖୋଲା ରହିଗଲା କେମିତି? ହଉ ଠିକ ଅଛି, ତମେ ଏବେ ସର୍ଭେଣ୍ଟ କ୍ୱାର୍ଟରକୁ ଯାଅ। ମା, ଆପଣଙ୍କର କ'ଣ ମୋ ଉପରେ ସନ୍ଦେହ ହେଉଛି? ମୁଁ ତ ଆପଣମାନଙ୍କ ମଙ୍ଗଳ ପାଇଁ ଗଙ୍ଗାଜଳ ଛିଞ୍ଚିବାକୁ ଆସିଥିଲି। ଯଦି ଆପଣଙ୍କ ମନରେ ଏତେ ସନ୍ଦେହ ଅଛି, ଯଦି ଭାବୁଛନ୍ତି ମୁଁ ଚୋରି କରିବାକୁ ଆସିଥିଲି, ତାହେଲେ ଆପଣ ମୋ ଦେହ ମୁଣ୍ଡ ଉଣ୍ଡାଳି ଦେଖିପାରନ୍ତି। ନାଇଁ ନାଇଁ, ସେସବୁ କିଛି ଦରକାର ନାହିଁ, ତମେ ବି ଯାଅ, ବହୁତ ରାତି ହେଲାଣି। ମୋ କାମ ପୁରା ହେଇଗଲା। ଦେବ ମ୍ୟାନସନ୍ ଚାରିପଟେ ମୁଁ ମୋ ଜାଲ ବିଛେଇ ଦେଇଛି, ମରଣର ଜାଲ। କାଲି ସନ୍ଧ୍ୟା ଯାଏଁ କେବଳ ଅପେକ୍ଷା। ଖାଲି ରୋଷେଇ ଘର କାହିଁକି, ପୁରା ଘର ଗଙ୍ଗା ଜଳରେ ଧୋଇଲେ ବି କାଲି ଯାହା ଅଶୁଭ ହେବାକୁ ଯାଉଛି ତାକୁ କେହି ବି ଅଟକେଇ ପାରିବେନି। ଏଥର ତୁ କିଛି ବି କରିପାରିବୁନି ଦୁର୍ଗା। ମୋ ମରଣ ଜାଲରେ ପଡ଼ି ତମ ସମସ୍ତଙ୍କୁ ଛଟପଟେଇ ମରିବାକୁ ପଡ଼ିବ। ଗୋଟେ ପଟେ ଖୁସିର ହୋ ହାଲ୍ଲା ଚାଲିଥିବ, ଆଉ ଅନ୍ୟ ପଟେ ହଠାତ୍ ଶୁଭିବ ଢୋ। ତାପରେ ସବୁ ଶେଷ। ଚାରିଆଡ଼େ କେବଳ ନିଆଁ ଆଉ ନିଆଁ। ସେ ନିଆଁରେ ସମସ୍ତେ ଜଳି ପାଉଁଶ ହେଇଯିବେ, ସମସ୍ତେ। କେହି ବଞ୍ଚିବେନି, କେହି ବି ନୁହଁ।
ହଁ ହଁ, ଛାଡ଼ ଛାଡ଼ ତ। ଏଇ ଏଇ ଏଇ, ଶୁଣୁ ଶୁଣୁ ଶୁଣୁ, ତାକୁ ସେଇ ଯୋଉ ଭିତରକୁ ତଳୁ ସବୁ ଯାକ ଓଳେଇକି ସଫା କର ହେଲା, ଭଲକି ଭଲକି ଏଇଟା ପୋଛି ଦେ। ହେଲେ ହେଇ, ସେ ତକିଆକୁ ଭଲକି ସାଇଡ୍ କରିକି ରଖ। ହେଇ, ସେ ଫୁଲକୁ ଭଲକି ସଜେଇକି ତାକୁ କଦବ। ଏ ବାବା, ଏ ଶୁଣୁ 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 ଶୁଣେ, ଇଏ ଲାଇଟ୍ ଫାଇଟ୍ ସବୁ ଦେଖିଦବୁ ହେଲା, ଯେମିତି କରେଣ୍ଟ ଫରେଣ୍ଟ କାହାକୁ କିଛି ନ ମାରେ। ଆଲୋ, ସେ ଭିତରଟା ଓଳଉନୁ। ଆଁ, ସେଇଟା ବି ମୁଁ ତତେ କହିବି? ଇଏ କାମ କରିବାକୁ ଆଉଛନ୍ତି କେଠୁ, କ'ଣ କରିବାକୁ ଆଉଛନ୍ତି କେଜାଣି। ଇଏ ମାଳ, ଏ ଶୁଣବା, ଦେଖେ, ତୁ କାଲି ଆସିଲୁନି, ମନ ଭାରି ଆମର ଦୁଃଖ ଜାଣିଛୁ। କାଲି କେତେ ନାଚ ଗୀତ ହେଲା, କେତେ ଲୋକ ଆସିଥିଲେ, ସମସ୍ତେ ବହୁତ ଖୁସି ହେଲେ। ତୁ ଆସିଥିଲେ ମତେ ଭଲ ଲାଗିଥାନ୍ତା। ହଉ ଦେ ଛାଡ଼େ, କାଲି ନ ଆସିଲୁ ନାହିଁ, ଆଜି କିନ୍ତୁ ଯୋଉ ବାଟରେ ହେଲେ ଆସିବୁ। ଆଜି ମୋ ପୁଅର ବାହାଘରଟି, ତୁ ଆଜି ଆସିଲେ ଆମକୁ ବହୁତ ଖୁସି ଲାଗିବ। ଏକା ନୁହେଁ ମ, ତୋ ସପରିବାରଙ୍କୁ ସାଙ୍ଗରେ ନେଇକି ଆସିବୁ। ତୁ ଆସିଲେ ଆମେ ସମସ୍ତେ କେତେ ଖୁସି ହବୁ।
ମା ଚା।
ସରି, ଚାଟା ଭୁଲରେ।
ନାଇଁ ଲୋ ମା, ତୋର କିଛି ଭୁଲ ନାହିଁ। ମୁଁ ଏ ମୋବାଇଲରେ କଥା ହଉଥିଲି ତ, ସେଇଥିପାଇଁ ମୁଁ ଟିକେ ଅନ୍ୟମନସ୍କ ଥିଲି, ମୋରି ପାଇଁ ଢାଳି ହେଇଗଲା।
କିନ୍ତୁ ଚାଟା ପଡ଼ି କାର୍ପେଟ୍ ଖରାପ ହେଇଗଲା। ମୁଁ ଗୋଟେ କାମ କରୁଛି, ଷ୍ଟୋର ରୁମ୍କୁ ଯାଇକି ଆଉ ଗୋଟେ କାର୍ପେଟ୍ ନେଇ ଆସୁଛି।
ହଉ ମା, ଯା।
ମୁଁ ତ ସେଇ ରୁମ୍ରେ ମୋ ବ୍ୟାଗକୁ ଲୁଚେଇକି ରଖିଛି। ଯଦି ଇଏ ମୋ ବ୍ୟାଗ୍ ଦେଖିଦିଏ, ସତ୍ୟନାଶ।
ହ୍ୟାଲୋ ମାଳ, ଶୁଣୁ, ଇଏ କାଲି ଆସିବୁ, ସାଙ୍ଗରେ ପୁଅଙ୍କୁ ଛୁଆଙ୍କୁ ସବୁ ନେଇକିରି ଆସିବୁ, ହେଲା?
ମା, ଆପଣ କାହିଁ କଷ୍ଟ କରିବେ, ମୁଁ ଯାଉଛି କାର୍ପେଟ୍ ଆଣି ପକେଇଦେବି। ତମେ କେମିତି ଆଣିବ? ତମେ କ'ଣ ଆମ ଷ୍ଟୋର ରୁମ୍ ଦେଖିଛ? ନାଇଁ, ମୁଁ ଦେଖିନି। ଆପଣ ମୋତେ ଦେଖେଇଦେଲେ ମୁଁ ସେଇଠୁ କାର୍ପେଟ୍ ଆଣି ଏଇଠି ପକେଇଦେବି। ଦରକାର ନାହିଁ, ତମେ ଏ ଘରକୁ ନୂଆ ଆସିଛ। ଆମ ଷ୍ଟୋର ରୁମ୍ରେ କୋଉଠି କ'ଣ ରଖାହେଇଛି ସେଟା ମୁଁ ଜାଣିଛି, ମୁଁ ନେଇ ଆସିବି। ଏ ଦୁର୍ଗାକୁ କେମିତି ଅଟକେଇବି? ମତେ ହିଁ ଯିବାକୁ ହବ। ଏ ଦୁର୍ଗା ଯାହା କରୁଛି କରୁ, ମୁଁ କିନ୍ତୁ ତା ଉପରେ ଯୋଉ ବ୍ୟାଗ୍ ରଖିଛି ସେ ବ୍ୟାଗ୍ ଉପରେ ଯେମିତି ପୋଡ଼ା ମୁଇର ନଜର ନ ପଡ଼ୁ। ଚାରିଆଡ଼େ ଖୋଜି ସାରିଲିଣି, ହେଲେ ସେ କାର୍ପେଟକୁ ପାଉନି। ଏଇଠି ତ ରଖିଥିଲି, ଗଲା କୁଆଡ଼େ? ହୁଁ, ମିଳିଗଲା। ମୁଁ କାର୍ପେଟ ଉପରେ ରଖିକି ତଳେ ଖୋଜୁଛି। ଆଉଚ୍! ବ୍ୟାଗ୍, ଏ ବ୍ୟାଗ୍ କାହାର? ଏଥିରେ କ'ଣ ଅଛି? କ'ଣ କରିବି? ଦୁର୍ଗା ଯଦି ବ୍ୟାଗ୍ ଖୋଲି ଦେଖିଦିଏ, ଜାଣିଯିବ ଯେ ମୁଁ ସେଥିରେ ବମ୍ ରଖିଛି। ତାହେଲେ ମୋର ସବୁ ପ୍ଲାନ୍ ମାଟିରେ ମିଶିଯିବ। ନା, ମୁଁ ସେମିତି ହେବାକୁ ଦେବିନି। ମତେ ଏ ପୋଡ଼ା ମୁଇକି ଯାଇକି ଅଟକେଇବାକୁ ହବ। ମା, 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 ଆପଣଙ୍କୁ ଆପଣଙ୍କ ସ୍ୱାମୀ ଡାକୁଛନ୍ତି। ଆଦିତ୍ୟ ମତେ ଡାକୁଛନ୍ତି? ହଁ। ଆଚ୍ଛା ହଉ, ତମେ କାର୍ପେଟ ଗୋଟେ ନେଇକି ତଳକୁ ଆସ, ମୁଁ ଯାଉଛି। ହଁ। ଦୁର୍ଗା ଏ ବ୍ୟାଗ୍ ଖୋଲି ଦେଖିଦବ ଭାବି ମୋ ଦେହରେ ଜୀବନ ନଥିଲା। ମୋ ଭାଗ୍ୟ ଭଲ, ଦୁର୍ଗା ବ୍ୟାଗ୍ ଖୋଲି ଦେଖିନି। ଲାଗୁଛି ଭାଗ୍ୟ ଆଜି ମୋ ପକ୍ଷରେ ଅଛି। ମୋ ପ୍ଲାନ୍ ଆଜି ନିଶ୍ଚୟ ସକ୍ସେସ୍ ହେବ।
କାଲିର ଯୋଉ ମେହେନ୍ଦି ଆଉ ନାଚ ବେଳର ଫଟୋ ନୁହେଁ, ସେଗୁଡ଼ା ସବୁ ମୁଁ ଲ୍ୟାପଟପ୍ରେ ଲୋଡ୍ କରିଦେଇଛି, ଦେଖିବୁ?
ଦେଖା।
କ'ଣ ହେଲା?
କ'ଣ ହେଲା ମାନେ?
ତମେ ପରା ମୋତେ ଡାକିଲ।
ମୁଁ ତମକୁ ଡାକିଲି କେତେବେଳେ?
ହଁ, ମୋତେ ସେ କହିଲେ ତମେ ଡାକିଲ ବୋଲି।
ମୁଁ ଡାକିକି ନ ଡାକେ, ତମେ ଆସିଛ, ଭଲ କରିଛ। ଆରେ ଦୀପିକା କ'ଣ ମେହେନ୍ଦୀର ଫଟୋ ଦେଖାଉଛି, ଦେଖିଲ?
ଫଟୋ ଆସିଯାଇଛି?
ହଁ ଭାଉଜ, ଦେଖି ବସ, ତମ ଫଟୋ ଗୁଡ଼ାକ ବହୁତ ବଢ଼ିଆ ହେଇଛି, ଆସ। ବହୁତ ବଢ଼ିଆ ଦିଶୁଛି।
ଫଟୋ ଭଲ ଆସିବନି? ଫଟୋ ଉଠେଇଛି କିଏ?
ଆଚ୍ଛା, ବାହାଦୁରୀ ମାରନି। ସବୁ ଫଟୋ ତୁ ଉଠେଇନୁ, କିଛି ମୁଁ ବି ଉଠେଇଛି।
ଫଟୋ ତୁ ଉଠେଇଛୁ ନା ମୁଁ ଉଠେଇଛି ଫଟୋ?
ଓ ଗଡ୍, ତମ ଦି ଜଣଙ୍କ ଝଗଡ଼ା ଏମିତି ଚାଲିଥିବ ନା ମତେ ଫଟୋ ବି ଦେଖେଇବ?
ଦେଖୁନୁ ଭାଉଜକୁ ଫଟୋ।
ହଉ ଦେଖ।
ୱାଓ, ସତରେ ଫଟୋ ଗୁଡ଼ା ବହୁତ ସୁନ୍ଦର ହେଇଛି।
ବଢ଼ିଆ ଲାଗୁନି?
ବଢ଼ିଆ ହେଇଛି।
ଦେଖିଲ ବାବା କେମିତି ଡାନ୍ସ କରୁଛନ୍ତି।
ନିଜକୁ ଦେଖ କେମିତି ଡ୍ୟାନ୍ସ କରୁଛ, କ୍ୟୁଟ୍। ହଁ।
ଜିତ୍ କାକା ଫୋନ୍ କଲେଣି। ହଁ କାକା, ମାନେ କ୍ୟାଟରିଂ ତ, ଆଉ ସେମାନେ ପା ମୁଁ କହିଛି ଗାର୍ଡେନ୍ ହେବ ବୋଲି।
ମମି କେମିତି ନାଚୁଛନ୍ତି ନା?
ସେ ଗାର୍ଡେନ୍ ହିଁ ଯାହା କରିବ। ହଁ, ନାଇଁ, ମୁଁ ଯେଉଁ କଥା କହୁଛି।
ତମେ କେମିତି ନାଚୁଛ ଦେଖ।
ଆରେ ଆରେ, ବାପରେ, କେତେ ଲୋକ ଡାନ୍ସ କରୁଛନ୍ତି। ଫଟୋଟା ବହୁତ ସୁନ୍ଦର ହେଇଛି। ୟାକୁ ମୁଁ ଏନଲାର୍ଜ କରିକି ଆମ ବେଡରୁମ୍ରେ ଲଗେଇବି, ଭଲ ହବନି?
ବଢ଼ିଆ ଲାଗୁଛି।
ଏ କ'ଣ ହେଲା?
ଚାର୍ଜ ସରିଗଲା।
ଠିକ୍ ଟାଇମ୍ରେ ତମର ଚାର୍ଜ ସରିଗଲା, ମୁଁ କେମିତି ଫଟୋ ଦେଖିବି?
କିଛି ସମୟ ଲ୍ୟାପଟପ୍ ଚାର୍ଜ କରିଦେବା, ତାପରେ ଦେଖିବା, ଠିକ ଅଛି?
ଠିକ୍ ଅଛି। ଆଉ ଚାର୍ଜ ହେବାକୁ ତ କିଛି ଟାଇମ୍ ଲାଗିବ, ତା ଭିତରେ ତମେ ଗୋଟେ କାମ କର, ଏସବୁ ଗିଫ୍ଟସ୍ ନେଇକି ସ୍ୱିଟି ଖୁଡ଼ିଙ୍କ ରୁମ୍ରେ ଦେଇ ଆସ। ଦେଖିକି ଯାଅ। ମା, କାର୍ପେଟଟା ଏଇଠି ପକେଇ ଦିଅ, ଆଉ ଏଗୁଡ଼ା ଟିକେ ଝଡ଼ାଝଡ଼ି କରିଦିଅ। ଇଏ ତ ମୋ ଫଟୋ। ଦୁର୍ଗା ପଛକୁ ମୁଁ ଠିଆ ହେଇଛି ବୋଲି ସ୍ପଷ୍ଟ ଜଣାପଡ଼ୁଛି। କାଲି ବୋଧେ ମେହେନ୍ଦି ଫଙ୍କସନ୍ ବେଳେ କିଏ ଗୋଟେ ଫଟୋ ଉଠେଇଛି, ଆଉ ମୁଁ ଅଜାଣତରେ ଏ ଫଟୋ ଭିତରେ ରହିଯାଇଛି। ଏବେ କ'ଣ ହବ? ୟାକୁ ତ ଯିଏ ବି ଦେଖିବ ଜାଣିଯିବ ଯେ ମୁଁ ଏଇ ଘର ଭିତରେ ଅଛି। ଆଉ ଯଦି ସେମିତି ହୁଏ ତାହେଲେ ମୁଁ ଧରା ପଡ଼ିଯିବି।
କ'ଣ କରିବି ମୁଁ? ଏ ଫଟୋ ଗୁଡ଼ା ଡିଲିଟ୍ ହଉନି କାହିଁକି? ଏ ଡିଲିଟ୍ ବଟନଟା ଠିକ୍ ସମୟରେ କାମ କରୁନି।
କିଏ ସେଠି? ଆରେ କ'ଣ କରୁଛ ସେଠି?
ମତେ ଲାଗୁଛି ଆଜି ମୁଁ ନିଶ୍ଚୟ ଧରା ପଡ଼ିଯିବି।
ପଚାରୁଛି ପରା, କ'ଣ ହଉଛି?
ବାବୁ, ଏଗୁଡ଼ା ମୁଁ ସବୁ ଝଡ଼ାଝଡ଼ି କରୁଥିଲି।
କିଛି ଦରକାର ନାହିଁ, ଦିଅ ଲାପଟପ୍ଟା ଦିଅ।
ହଁ।
କ'ଣ କଲ ତମେ? ଆରେ କ'ଣ କଲ? ଏ ଲାପଟପ୍ରେ ଗୋଟେ ବି ଫଟୋ ନାହିଁ, ସବୁ ଫଟୋ ଡିଲିଟ୍ ହେଇଗଲା।
ଫଟୋଟା ତାହେଲେ ସତରେ ଡିଲିଟ୍ ହେଇଗଲା?
ତମେ କ'ଣ ପାଇଁ ୟାକୁ ସଫା କରୁଥିଲ? ତମକୁ ସଫା କରିବାକୁ କିଏ କହିଥିଲା?
ନାଇଁ, ମୁଁ ଟେବୁଲ ପୋଛାପୋଛି କରୁଥିଲି, ତା ଦେହରେ ଧୂଳି ଲାଗିଛି ଦେଖି ଝାଡ଼ିଦେଲି, ବାସ୍, ମୁଁ ଆଉ କିଛି କରିନି।
ଧୂଳି ସଫା କରୁଥିଲ? ଧୂଳି ସଫା କରୁଥିଲ ନା ଫଟୋ ସବୁ ସଫା କରିଦେଲ? ଠିଆଟା କାହିଁ ହେଇଛ? ଯାଉନ ଏଠୁ, ଯା ଅଲଗା କାମ କରିବ। ସବୁ ଫଟୋ ଡିଲିଟ୍ ହେଇଗଲା। ଏ ଫଟୋ ସବୁ ପୁଣି ରିଷ୍ଟୋର କରିବାକୁ ପଡ଼ିବ। ଏ ଟାଇମ୍ରେ ସମୟ ବି କୋଉଠି ଅଛି? ଏବେ ତ ସମୟ ବି ନାହିଁ। ବାହାଘର ପରେ ପୁଣି ଏସବୁ କରିବାକୁ ପଡ଼ିବ।
ଲାଗୁଛି ଆଜି ମୋ ଭାଗ୍ୟ ଭଲ। ପ୍ରଥମେ ଦୁର୍ଗା ହାତରେ ଧରା ପଡ଼ୁ ପଡ଼ୁ ବଞ୍ଚିଗଲି, ଏବେ ଆଦିତ୍ୟ ତା ପାଖରୁ ବି ବଞ୍ଚିଗଲି। ମତେ ଏଣିକି ସନ୍ଧ୍ୟା ଯାଏ ସାବଧାନ ହେଇ ରହିବାକୁ ହବ। ବାହାଘର ଖାଲି ଆରମ୍ଭ ହେଇଯାଉ, ତାପରେ ଆରମ୍ଭ ହବ ମୋର ଅସଲ ଖେଳ। ଏମିତି ଖେଳ ଖେଳିବି, ଗୋଟେ ଚାଲରେ ବାଜି ଜିତିବି। ମୋର ଶେଷ ଚାଲରେ ଏ ଘରର ଭିଟା ମାଟି ଦୋହଲି ଯିବ, ତାପରେ ସବୁ ଶେଷ। ସିଂଦେଓ ପରିବାର ଏଇଠି ମାଟିରେ ମିଶିଯିବ, ମାଟିରେ।
ସ୍ଥିତି।